ସାଧାରଣତଃ କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ଆସିଲେ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ତାରକା ପ୍ରଚାରକ ତାଲିକା ଘୋଷଣା କରାଯାଇଥାଏ, ମାନେ ଷ୍ଟାର ପ୍ରଚାରକ ତାଲିକାର ଘୋଷଣା ହୋଇଥାଏ। ତେବେ ପୂର୍ବରୁ ମଧ୍ୟ ଏମିତି ହୋଇଆସିଛି, କିନ୍ତୁ ଆଗକୁ ପିପିଲି ଉପନିର୍ବାଚନ ଆସୁଥିବା ବେଳେ ଏଥର ରାଜନୈତିକ ଦଳ ପକ୍ଷରୁ ଜାରି ହୋଇଥିବା ଷ୍ଟାର ପ୍ରଚାରକ ତାଲିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ ଫିଲ୍ମ ଷ୍ଟାରଙ୍କର ନାଁ ହିଁ ନାହିଁ। ପିପିଲି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ନଜର ରହିଛି ଯେ ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି, ବିଜେପି ସିନେ ତାରକା ବା ଫିଲ୍ମ ଷ୍ଟାରମାନେ ନିଜ ନିଜ ଦଳ ପାଇଁ ପ୍ରଚାର କରିଥାନ୍ତି। ସେମାନେ ଅଧିକାଂଶ ରୋଡ୍ ଶୋ, ରାଲି କରନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରନ୍ତି। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରକାଶିତ ଷ୍ଟାର ପ୍ରଚାରକ ତାଲିକାରେ ଅରିନ୍ଦମ ରୟ, ମୁନ୍ନା ଖାନ, ଆକାଶ ଦାସ ନାୟକଙ୍କ ଭଳି ସିନେ ଷ୍ଟାରଙ୍କର ନାଁ ହିଁ ନାହିଁ। ସେହିପରି ବିଜେପି ପକ୍ଷରୁ ଜାରି ହୋଇଥିବା ତାଲିକାରେ ମଧ୍ୟ ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର, ଅନୁ ଚୌଧୁରୀଙ୍କ ଭଳି ସିନେମା ଷ୍ଟାର ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ସବୁ ନିର୍ବାଚନରେ ସିନେ ତାରକାଙ୍କୁ ମଇଦାନକୁ ଆଣି ପ୍ରଚାର କରାଯାଉଥିବା ବେଳେ ଏଥର ସିନେ ତାରକା ଉପରେ ଆସ୍ଥା ଦେଖାଇନାହାନ୍ତି ରାଜନୈତିକ ଦଳ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 20 ତାରିଖରୁ ସବୁ ରାଜନୈତିକ ଦଳମାନେ ପ୍ରଚାର ପ୍ରସାର ଜୋରଦାର କରିବେ। ତେବେ କରୋନା କଟକଣା ହେତୁ ସବୁ ରାଜନୈତିକ ଦଳ ଛୋଟ ଛୋଟ ରାଲି ଓ ସମାବେଶ କରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିପାରନ୍ତି। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପିପିଲି ଆସନ ବିଜେପି ଓ ବିଜେଡି ପାଇଁ ଏବେ ମର୍ଯ୍ୟାଦା ଓ ସମ୍ମାନର ପ୍ରଶ୍ନ ପାଲଟି ଯାଇଛି। କିନ୍ତୁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ଦେବ ବିଜେପି। 2014 ପରେ ଗୋଟିଏ ବି ଉପନିର୍ବାଚନ ଜିତିପାରିନି ଦଳ। ଅନ୍ୟପକ୍ଷରେ କଂଗ୍ରେସ ଦଳ ପାଇଁ ମଧ୍ୟ ଏହି ଉପନିର୍ବାଚନ ସମ୍ମାନର ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।